ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆମେରିକାରୁ ଭାରତକୁ ଆସିଲା ଫୋନ୍। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଫୋନ୍ କରିଛନ୍ତି ଆମେରିକା ବୈଦେଶିକ ସଚିବ। ତେବେ ପହଲଗାମ ଆକ୍ରମଣକୁ ନେଇକି ଶୋକ ପ୍ରକାଶ କରିଛନ୍ତି ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ମୃତକଙ୍କ ପରିବାର ପ୍ରତି ସେ ସମବେଦନା ଜଣାଇଛନ୍ତି। ଆତଙ୍କବାଦ ବିରୋଧରେ ଲଢ଼େଇରେ ଆମେରିକା ଭାରତ ସହିତ ଥିବା କହିଛନ୍ତି ରୁବିଓ। ସେହିପରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ସରିଫଙ୍କୁ ମଧ୍ୟ ଫୋନ୍ କରିକି କଥା ହୋଇଛନ୍ତି ଆମେରିକା ବୈଦେଶିକ ସଚିବ। କ୍ଷେତ୍ରୀୟ ସ୍ଥିତି ନେଇ ଆମେରିକାକୁ ଜଣାଇଛନ୍ତି ଶେବାଜ ସରିଫ। ତେବେ ଉତ୍ତେଜନାକୁ ଭାରତ ଉସ୍କାଉଥିବା ସେ ଅଭିଯୋଗ କରିଛନ୍ତି। ଆତଙ୍କବାଦ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ମାର୍କୋ ରୁବିଓ। ତଦନ୍ତରେ ସହଯୋଗ ପାଇଁ ସେ ପାକ୍ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇଛନ୍ତି। ଉତ୍ତେଜନା କମାଇବା ପାଇଁ ଦୁଇ ଦେଶକୁ ଅପିଲ କରିଛନ୍ତି ଆମେରିକା ବୈଦେଶିକ ସଚିବ। ଇଏ ଯାହା ରହିଛି ବଡ଼ ଖବର, ବର୍ତ୍ତମାନର ବିଗ୍ ବ୍ରେକିଂ ଯାହା ରହିଛି, ରୁବିଓ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଭାରତ ବୈଦେଶିକ ମନ୍ତ୍ରୀ। ଆମେରିକା ବୈଦେଶିକ ମନ୍ତ୍ରୀ ରୁବିଓ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି। ତେବେ ପହଲଗାମ ଆତଙ୍କୀ ହମଲାକୁ ନେଇକି ଉଭୟଙ୍କ ମଧ୍ୟରେ ଚର୍ଚ୍ଚା, ଷଡ଼ଯନ୍ତ୍ରକାରୀକୁ ଆଇନର କାଠଗଡ଼ାକୁ ଆଣିବା ଉପରେ ଆଲୋଚନା କରିଛନ୍ତି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସାମ୍ନାକୁ ଆସିଛି, ଆମେରିକାରୁ ଭାରତକୁ ଆସିଲା ଫୋନ୍। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଫୋନ୍ କରିଛନ୍ତି ଆମେରିକା ବୈଦେଶିକ ସଚିବ। ପହଲଗାମ ଆକ୍ରମଣକୁ ନେଇକି ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସେ ସମବେଦନା ଜଣାଇଛନ୍ତି ଏବଂ ଆତଙ୍କବାଦ ବିରୋଧ ଲଢ଼େଇରେ ଆମେରିକା ଭାରତ ସହିତ ଥିବା ରୁବିଓ କହିଛନ୍ତି।